ନଭେମ୍ବର 28 ତାରିଖ ଦିନ DLPC ବୈଠକ ହେଇଥିଲା ସମ୍ବଲପୁରରେ। ସେ ଅନୁସାରେ ପ୍ରାୟ 5ଟି ଜିଲ୍ଲା ପଶ୍ଚିମ ଓଡ଼ିଶାର ସମ୍ବଲପୁର, ବରଗଡ଼, ସୋନପୁର, ନୂଆପଡ଼ା, ଝାରସୁଗୁଡ଼ା ଏବଂ ଏବେ ଦେବଗଡ଼। ବର୍ତ୍ତମାନ ଭୟଙ୍କର ପରିସ୍ଥିତି ପଶ୍ଚିମ ଓଡ଼ିଶାରେ 5-6ଟି ଜିଲ୍ଲାରେ। 28 ତାରିଖ ଦିନ ମଣ୍ଡି ଖୋଲା ହେଲା, 27 ତାରିଖ ଦିନ ରାତି 12ଟା ବେଳେ ଟୋକନ ଦିଆଗଲା। ମୁଁ ଆଶ୍ଚର୍ଯ୍ୟ ହେଉଛି, ଚାଷୀମାନେ କଟନୀ ଛଟନୀ ପାଇଁ ଆନ୍ଦୋଳନ କରନ୍ତି, କିଭଳି ଭାବରେ ଧାନ ଉଠିବ ସେଥିପାଇଁ ଆନ୍ଦୋଳନ କରନ୍ତି, କିନ୍ତୁ ପ୍ରଥମ ଥରକ ପାଇଁ ପଶ୍ଚିମ ଓଡ଼ିଶାର ଚାଷୀକୂଳ ବର୍ତ୍ତମାନ ଧାରଣାରେ ବସିଛନ୍ତି, ତାଙ୍କୁ ଭ୍ୟାଲିଡ୍ ଟୋକନ କେବେ ମିଳିବ। ଏବଂ ଯେତେବେଳେ 17 ତାରିଖ ଦିନ ଗଲା, 17 ତାରିଖ ଦିନ ଜିଲ୍ଲାପାଳ ଅଫିସ ଆଗରେ ଧାନ ବିକ୍ରି କଲେ ପଶ୍ଚିମ ଓଡ଼ିଶାର ଚାଷୀମାନେ, ସେଦିନ 11,000 ଟୋକନ ରିଲିଜ୍ ହେଲା। ଏବଂ ଆପଣମାନେ ଭାବନ୍ତୁ କେତେ ପ୍ରକାର ଚାଷୀଟାକୁ ବର୍ତ୍ତମାନ ହନ୍ତସନ୍ତ କରାଯାଉଛି। ଓଡ଼ିଶା ଗୋଟେ କୃଷକ ପ୍ରଧାନ ରାଜ୍ୟ, 70 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ନୂତନ ସରକାର ଯେଉଁ ସ୍ୱପ୍ନ ଦେଖାଇଥିଲେ ଓଡ଼ିଶାର ଚାଷୀ କୂଳକୁ, ଆମେ MSP ଦେବୁ, ତା ଉପରେ ଇନପୁଟ୍ ସବସିଡ଼ି ଦେବୁ। ଏବଂ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ଭାରତ ସରକାର ଏବେ 69 ଟଙ୍କା ଯେଉଁ ଦେଲେ MSP, ତାକୁ ଓଡ଼ିଶାର ଚାଷୀ କୂଳ ପାଇବେ ନାହିଁ। ଏବଂ ଟୋକନ କେବଳ ସମସ୍ୟା ହେଇନି, ମିଲ୍ ମାନେ ବର୍ତ୍ତମାନ ଆଉ ଧାନ ଉଠାଇବାକୁ ଚାହୁଁନାହାନ୍ତି। ପ୍ରଥମେ ଚାଷୀର ଗଲା ଖରିଫ ସମୟରେ ଚାଷୀ ପଞ୍ଜୀକରଣର ସମସ୍ୟା ସୃଷ୍ଟି ହେଲା ଏବଂ ଧାନ ଉଠିଲା ନାହିଁ। ଏବଂ ଆପଣଙ୍କୁ ଆଜି ମୁଁ କହି ରଖିବାକୁ ଚାହେଁ, 2024-25 ଆମର ଯେଉଁ ଖରିଫ ଧାନ ସଂଗ୍ରହ ହେଇଥିଲା, ସେ ଖରିଫରେ ଆହୁରି 20% ଧାନ ସଂଗ୍ରହ କରାଯାଇ ନାହିଁ। 2024-25ରେ ଏପର୍ଯ୍ୟନ୍ତ ଖରିଫ ଧାନ ସଂଗ୍ରହ କରାଯାଏ ନାହିଁ, ରବି ଧାନ ଆଦୌ ସଂଗ୍ରହ କରାଯାଇ ନାହିଁ। ବର୍ତ୍ତମାନ 25-26 ଆମେ ଖରିଫକି ଆସିଲୁଣୁ। ବର୍ତ୍ତମାନ ଓଡ଼ିଶାର ଚାଷୀକୂଳ ଗୋଟେ ଭୟଙ୍କର ପରିସ୍ଥିତିକି ସାମ୍ନା କରିବାକୁ ଯାଉଛନ୍ତି, କାରଣ ଯେଉଁ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଚାଷୀକୂଳକୁ ଆଶ୍ୱସ୍ତ କରିଥିଲେ, ଆମେ MSP ଦେବୁ, ଇନପୁଟ୍ ସବସିଡ଼ି ଦେବୁ, ଆଜି ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି ଧାନ ସଂଗ୍ରହ କରିବା ପାଇଁ। ମଣ୍ଡିରେ ଭୟଙ୍କର ଅବ୍ୟବସ୍ଥା, ଧାନ ଉଠୁନାହିଁ, ଟୋକନ ଦିଆଯାଉନାହିଁ ଚାଷୀକୂଳକୁ ଏବଂ ଆମର ସାଟେଲାଇଟ୍ ସର୍ଭେ ଜିଓ ଟ୍ୟାଗ୍ ନାଁରେ ଯେଉଁ ଜାଗାରେ ଧାନ ମଧ୍ୟ ହେଇଛି, ତାକୁ ମଧ୍ୟ ଯେତେବେଳେ ଭ୍ୟାଲିଡେଟ୍ କରାଯାଉଛି ରେଜିଷ୍ଟ୍ରେସନ୍, ସେତେବେଳେ ତାକୁ ମଧ୍ୟ କାଟି ଦିଆଯାଉଛି। ତେଣୁ ଇଏ ଗୋଟେ ବ୍ୟାପକ ଚାଷୀ, ବର୍ତ୍ତମାନ ଓଡ଼ିଶାର ଚାଷୀକୂଳ ବ୍ୟାପକ ସମସ୍ୟାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି। ଆଗାମୀ ଦିନରେ ଆହୁରି କଠିନ ସମୟ ଦେଇ ଓଡ଼ିଶାର ଚାଷୀକୂଳ ଆଗକୁ ଯିବେ। ଏବଂ ମୁଁ ଏଠି କହି ରଖିବାକୁ ଚାହେଁ, ବର୍ତ୍ତମାନ ଏଇ ଯେଉଁ ତିରୋଟ ସମୟ, ଏ ତିରୋଟ ସମୟକୁ ତୁରନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ତିନୋଟି ବିଭାଗ ଏଥିରେ ଯାହାର ଉତ୍ତରଦାୟିତ୍ୱ ରହିଛି, କୃଷି ବିଭାଗ, ଯୋଗାଣ ବିଭାଗ ଏବଂ ସମବାୟ ବିଭାଗ, ତୁରନ୍ତ ଡାକିକିରି ଗୋଟେ ରୋଡ଼ ମ୍ୟାପ୍ ତିଆରି କରନ୍ତୁ, କିଭଳି ଭାବରେ ଓଡ଼ିଶାର ଚାଷୀକୂଳ ଆଶ୍ୱସ୍ତ ହେବେ। ସବୁଠାରୁ ଯନ୍ତ୍ରଣାଦାୟକ ମାନ୍ୟବର ମନ୍ତ୍ରୀଙ୍କର ବିଭିନ୍ନ ସମୟରେ ତାଙ୍କର ବିବୃତ୍ତି। ଇଏ ଚାଷୀକୂଳର ସମସ୍ୟା କ'ଣ ସମାଧାନ ହେବ? ସମସ୍ୟାକୁ ବଢ଼ାଇବା ପାଇଁ ମାନ୍ୟବର ମନ୍ତ୍ରୀଙ୍କର ଯେଉଁ ଦେଉଛନ୍ତି ବିବୃତ୍ତି, ଇଏ ଅତ୍ୟନ୍ତ ଚିନ୍ତାଜନକ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିବି, ସେ ମାନ୍ୟବର ମନ୍ତ୍ରୀଙ୍କୁ ପରାମର୍ଶ ଦିଅନ୍ତୁ, ସେ ଓଡ଼ିଶାର ଚାଷୀକୂଳ ପାଖରେ ଛିଡ଼ା ହୁଅନ୍ତୁ ଏବଂ କିଭଳି ଭାବରେ ଚଳିତ ଖରିଫ ଏବଂ ରବି ଧାନ ସଂଗ୍ରହ ହେବ, କୌଣସି ପ୍ରକାର କଟନୀ ଛଟନୀ ନ ହୋଇକରି।
କିଭଳି ଭାବରେ ଧାନ ସଂଗ୍ରହ ହେବ ସେଥିପ୍ରତି ସରକାର ଦୃଷ୍ଟି ଦେଉ। ନଚେତ୍ ଓଡ଼ିଶାର ଚାଷୀକୂଳ ଯେଉଁଭଳି ଭାବରେ ପଶ୍ଚିମ ଓଡ଼ିଶାର ରାଜରାସ୍ତାରେ ଆଜି ଆନ୍ଦୋଳନ କେବଳ କରୁନାହାନ୍ତି, ଟୋକନ ପାଇଁ ସମ୍ବଲପୁର ବନ୍ଦ ଡାକରା ଇଏ ବୋଧହୁଏ ଦଶନ୍ଧି ଦଶନ୍ଧି ଭିତରେ କେବେ ବି ଏ କଥା ଘଟିନଥିଲା। 2003-4ରେ ଆମେ FCI ସହିତ ଅନୁବନ୍ଧିତ ହେଲୁ। ଓଡ଼ିଶାର ତତ୍କାଳୀନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେତେବେଳେ ରାଜ୍ୟର ଦାୟିତ୍ୱ ଥିଲେ, ଆମେ FCI ସହିତ ବିକେନ୍ଦ୍ରୀକୃତ ଧାନ ସଂଗ୍ରହ ବ୍ୟବସ୍ଥାରେ ଅନୁବନ୍ଧିତ ହେଲୁ ଏବଂ ତାପରେ ରାଜ୍ୟରେ ଧାନର ଉତ୍ପାଦନ ବଢ଼ିଲା, ଓଡ଼ିଶାର ଚାଷୀକୂଳ ଆଶ୍ୱସ୍ତ ହେଲେ ଏବଂ MSP ପାଇଲେ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ଡବଲ ଇଞ୍ଜିନ୍ ସରକାର, ଏ ଡବଲ ଇଞ୍ଜିନ୍ ସରକାର ସମୟରେ ଓଡ଼ିଶାର ଚାଷୀକୂଳ ଆଜି ଯେଉଁଭଳି ଭାବରେ ଯେଉଁ ଅବସ୍ଥା ଦେଇକରି ଗତି କରୁଛନ୍ତି ତାକୁ କହିଲେ ନ ସରେ। ଆର ଉଚିତ ଜବାବ ଆଗାମୀ ଦିନରେ ଚାଷୀ ବର୍ତ୍ତମାନ ରାଜରାସ୍ତାରେ ଦେଉଛନ୍ତି ଏବଂ ବିଜୁ ଜନତା ଦଳ ମଧ୍ୟ ଠିକ୍ ସମୟରେ ଆର ଉଚିତ ଜବାବ ଦେବ।